ଆରଏସପିରେ ଚାକିରି କରୁଛନ୍ତି କି? କାର୍ଯ୍ୟ ବ୍ୟସ୍ତତା ଭିତରେ ଘରକୁ ଖାଇବାକୁ ଯାଇପାରୁନାହାନ୍ତି କି? ହୋଟେଲ ଖାଦ୍ୟ ଖାଇଲେ ପେଟ ଖରାପ ହେଉଛି କି? ହୋଟେଲ ଅପେକ୍ଷା ଘରର ଗରମ ଖାଦ୍ୟ ଖାଇବାକୁ ଚାହୁଁଛନ୍ତି କି? ଆଦୌ ଚିନ୍ତା କରନ୍ତୁ ନାହିଁ, କାରଣ ସ୍ମାର୍ଟ ସିଟି ରାଉରକେଲାରେ କାମ କରୁଛନ୍ତି ଟିଫିନ ବାଲା। ଅର୍ଡର ମୁତାବକ ଘର ଘର ବୁଲି ଅଧିକାରୀଙ୍କ ଘରୁ ମଧ୍ୟାହ୍ନ ଭୋଜନ ଟିଫିନ ସଂଗ୍ରହ କରି ବାବୁଙ୍କ ଅଫିସରେ ପହଞ୍ଚାଇବାରେ ଏମାନେ ମାହିର। ବର୍ଷ ତମାମ ଖରା, ବର୍ଷା ଓ ଶୀତରେ ଏଭଳି କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି ରାଉରକେଲାର ପ୍ରାୟ 50ରୁ ଅଧିକ ଲୋକ। ଅପରାହ୍ନ 12:30 ବାଜିଲେ ଆରଏସପି କ୍ୱାର୍ଟର୍ସ ଆଗରେ ବାଜୁଛି ଟିଫିନ ବାଲାଙ୍କ ସାଇକେଲ ଘଣ୍ଟି। କ୍ୱାର୍ଟର୍ସରୁ ବାହାରି ଆସନ୍ତି ବାବୁଙ୍କ ପତ୍ନୀ। ହାତରନ୍ଧା ଖାଦ୍ୟ ଟିଫିନ ବଢ଼ାଇ ଦିଅନ୍ତି ଟିଫିନ ବାଲାଙ୍କୁ। 10ରୁ ଅଧିକ ସେକ୍ଟର ବୁଲି ବୁଲି ବାବୁଙ୍କ ଘରୁ ଟିଫିନ ସଂଗ୍ରହ କରୁଛନ୍ତି ଏମାନେ। ଜଣେ ଜଣେ ସଂଗ୍ରହ କରନ୍ତି 15ରୁ 20 ଟିଫିନ। କାରଖାନା ଭିତରକୁ ପଶିବାକୁ ଏମାନଙ୍କୁ ମିଳିଛି ସ୍ୱତନ୍ତ୍ର ପାସ୍। ବିଭାଗ ବିଭାଗ ବୁଲି ବାବୁଙ୍କ ଅଫିସରେ ମଧ୍ୟାହ୍ନ ଭୋଜନର ଟିଫିନ ପହଞ୍ଚାନ୍ତି। ବାବୁମାନେ ଖାଇସାରିବା ପରେ ସେହି ଟିଫିନ ଧରି ପୁଣି ଫେରନ୍ତି ଆରଏସପି କ୍ୱାର୍ଟର୍ସକୁ। ଟିଫିନ ପିଛା ମାସକୁ 500 ଟଙ୍କା ଲେଖାଏଁ ପାରିଶ୍ରମିକ ମିଳେ। ଜଣେ ଜଣେ ଟିଫିନ ବାଲା ମାସକୁ 8ରୁ 12 ହଜାର ଟଙ୍କା ରୋଜଗାର କରନ୍ତି।
30-35 ବର୍ଷ ହେଲାଣି।
କେତେ ଟଙ୍କା ମାସକୁ ଆସୁଛି ବା ରୋଜଗାର?
ସେତେବେଳେ ତ ଯେତେବେଳେ 86ରେ ଷ୍ଟାର୍ଟିଂ କଲି, 650, 700 ଟଙ୍କା ପାଉଥିଲି।
ଆଜ୍ଞା।
ଏବେ ସେଇଭଳିଆ ହେଇକିରି 8,000, 10,000 ଭିତରେ ଭିତରେ। ଏବେ ତ କମି କମି ଗଲାଣି। ଏବେ ସେଇ 4,500, 5,000 ଭିତରେ ଆମକୁ ମିଳୁଛି।
ଆଜ୍ଞା, କେତେ ଏରିଆ ବୁଲୁଛନ୍ତି?
ଏରିଆ ତ ପ୍ଲାଣ୍ଟରୁ ଧରନ୍ତୁ starting design building, central store, new plate mill, ସେପଟେ ହଷ୍ଟେଲ ମିଲ୍, ପାଇପ୍ ପ୍ଲାଣ୍ଟ, ସେ ଏରିଆ ନେଇକିରି।
କେତେ ସମୟ ପାଖାପାଖି କରୁଛନ୍ତି?
କମ୍ ସେ କମ୍ 35-40 ମିନିଟ୍ ଧର ଭିତରେ ଲାଗିଯାଉଛି। ସେକ୍ଟରର ଘଣ୍ଟା ଦେଢ଼ ଘଣ୍ଟା ଆମକୁ ଲାଗୁଛି କଲେକ୍ସନ୍। ଏବେ ଆଗେ ତ ବହୁତ ଥିଲେ, 100 ଜଣ ଉପରେ, ଏବେ ଏଇ 40-50 ଜଣ ଭିତରେ ଚାଲିଛି ଆଉ।
ସାର୍, ଏବେ ତ କରୋନା ପାଇଁ ସବୁ କମିଯାଇଛି, 7-8 ହଜାର ଭିତରେ କମଉଛି ସାର୍।
ହଁ, କେତେ ଏରିଆ ବୁଲୁଛନ୍ତି?
ପୁରା ସାର୍, ସେକ୍ଟରରୁ 1 ନମ୍ବରରୁ ପୁରା 9 ନମ୍ବର ପର୍ଯ୍ୟନ୍ତ, ଆଉ ପ୍ଲାଣ୍ଟ ଭିତରେ ପୁରା ଏ ସାତତାଲାରୁ ଓବି ପର୍ଯ୍ୟନ୍ତ, NSPCL OBP ପୁରା ସାର୍। ଅଛି ଆଜ୍ଞା, 6-7ଟା ଡିପାର୍ଟମେଣ୍ଟ ବୁଲୁଛି।
ଯେତେ ଦିନ ପର୍ଯ୍ୟନ୍ତ ଆରଏସପିରେ ଅଧିକାରୀମାନେ ଘର ରନ୍ଧା ମଗାଇ ଖାଉଥିବେ, ସେତେ ଦିନ ପର୍ଯ୍ୟନ୍ତ ଟିଫିନ ବାଲାମାନଙ୍କ ରୋଜଗାର ବଞ୍ଚିଥିବ। ରାଉରକେଲାରୁ ମଳୟ ରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।